ନବୀନ ପଟ୍ଟନାୟକ ବଡ଼ ଆଣ୍ଟୁଆ ଲୋକଟା। ମୁଁ ତ କହୁଛି ସାର୍ଙ୍କୁ, ଏବେ ବି କହୁଛି, ଖାଲି ଗୋଟେ ଭୟ ପ୍ରଦୀପ ଭୟ। ଗଞ୍ଜାମରେ ଗୋଟେ ଭୟ, ପ୍ରଦୀପ ଭୟ। ତାଙ୍କ ସିଟ୍ଟା ଜିତିବେ ନା ନାହିଁ ବଡ଼ ଭୟ ହେଇଯାଇଛି ହିଞ୍ଜିଳିରୁ ଆରମ୍ଭ ହେଲେ। ସେ ଦୃଷ୍ଟିରୁ ମେଣ୍ଟୁଟା କଲେ ପ୍ରଦୀପ ତାଙ୍କ କଣ୍ଡିସନ କ'ଣ ରଖିଛନ୍ତି, ମୁଁ ଯାହା ଶୁଣୁଛି ୟାଙ୍କ ତରଫରୁ, ଯାହା ମିଡ଼ିଆରେ ଇଏରେ, ପ୍ରଦୀପକୁ ଟିକଟ ଦେବନି। ଏଇଟା କି ପାଠ ହେ? ତମେ ତ ଗଣତନ୍ତ୍ରର ପ୍ରତୀକ ବୋଲି କହୁଛ, ସେକୁଲାରିଜିମର ହାଇଏଷ୍ଟ ଅର୍ଡର ବୋଲି କହୁଛ। ପ୍ରଦୀପ ପାଣି ଛିଡ଼ା ହେବା ପାଇଁ ତମକୁ ଏଇଟା କ'ଣ ଭୟ ହେ? ତମେ ତ ବଡ଼ ପାପୁଲାର ନେତା, ହାତ ହଲେଇଲେ ଭୋଟ ହେଉଛି। ମୁଁ ତ କିଛି ନାହିଁ, ମୁଁ ତ ଲୋକଙ୍କୁ ହାତ ଯୋଡ଼ି ଭୋଟ ମାଗିବି, ତମେ ତ ହାତ ହଲେଇଲେ ହେଉଛି। ଯଦି ସେମିତି ନାହିଁ, ସାର୍ ଛିଡ଼ା ହେଇ ପଡ଼ୁନାହାନ୍ତି ଅଲଗା ମେଣ୍ଟରେ। ଆମେ ମେଣ୍ଟ କରିବୁ ନାହିଁ, ଏଲୋନ୍ ଯିବୁ। ଏବେ କ'ଣ କରିବେ? ଖାଲି ପ୍ରଚାର ପ୍ରସାର, ଖାଲି ମିଡ଼ିଆରେ ପଇସା ପତ୍ର ଖର୍ଚ୍ଚ କରିକିରି ଖାଲି ସୋସିଆଲ ମିଡ଼ିଆରେ ମେଣ୍ଟ ହେବ, ଏମିତି ହେଇଗଲା, ସେମିତି ହେଇଗଲା, ଗୋଟେ ଆଲୋଚନା ଚାଲିଛି। ମନମୋହନ ବାବୁଙ୍କର, ରାଜ୍ୟ ବିଜେପି ସଭାପତିଙ୍କର ଷ୍ଟେଟମେଣ୍ଟ ପରେ ଆଉ କିଛି ସନ୍ଦେହ ଅଛି? ସେ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣମାନେ ସମସ୍ତେ ଚାହୁଁଛନ୍ତି ସରକାର ବଦଳୁ, ଯେଉଁଟାକି ମୁଁ ଦେଖିଲି ନିଜ ସ୍ୱଚକ୍ଷୁରେ ଲୋକଙ୍କ ସାଙ୍ଗେ ଚାଲି ଚାଲି ଗଲାବେଳେ ପ୍ରଧାନମନ୍ତ୍ରୀଙ୍କର ମିଟିଂକୁ, ସେଠି ହଜାର ହଜାର ଲୋକ ସାଙ୍ଗେ କଥା ହେଲି, ସମସ୍ତେ ସେଇ କଥା କହୁଛନ୍ତି। ବିଜେପିର ଯିଏ ଯେଉଁଠି ଛିଡ଼ା ହଉ ନା, ତମେ ପ୍ରଧାନମନ୍ତ୍ରୀର ମୁହଁ ଦେଖିକି ଫୁଲରେ, ପଦ୍ମ ଫୁଲରେ ଭୋଟ ଦିଅ। ଥରେ ମେସେଜ ଯିବ ପ୍ରଧାନମନ୍ତ୍ରୀଙ୍କୁ ଯେ ଓଡ଼ିଶା ଲୋକ ବିଜେପିକୁ ଭୋଟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଭାବିବେ ଯେ ଓଡ଼ିଶା ଲୋକ ପ୍ରକୃତରେ ମୋ ସାଙ୍ଗରେ ଅଛନ୍ତି, ଓଡ଼ିଶା ଲୋକ ବିଜୁ ଜନତା ସରକାରକୁ ଚାହୁଁନାହାନ୍ତି। ଆଉ ଓଡ଼ିଶା ଲୋକ ବର୍ତ୍ତମାନ ଚେତେଇ ଦେଇଛନ୍ତି ଓଡ଼ିଶା ଜନତା ମାନେ ରାଜନୀତି ଦଳମାନଙ୍କୁ ଯେ ବିଜେପି ହିଁ ଏକମାତ୍ର ଦଳ ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାବନା, ନୂଆ ଚିନ୍ତାଧାରା, ନୂଆ ଭାରତ ଗଠନ କରିବା ପାଇଁ ଯେଉଁ ଚିନ୍ତା ରହିଛି, ସେମିତି ସେ ଭାରତ ନୂଆ ଶ୍ରେଷ୍ଠ ଭାରତରେ ଓଡ଼ିଶା ବି ଶ୍ରେଷ୍ଠ ରାଜ୍ୟ ହିସାବରେ ଗଠନ ହେଇପାରିବ। ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ପୁଣି, ଯିଏ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ଯେଉଁଠି ଛିଡ଼ା ହେବ, ତୁମେ ମେସି ବାଗରେ ଭୋଟ ଦିଅ ନା, ଦେଖିବ କେମିତି ଆମର ବିଜେଡ଼ି ଶାସନ ଆସିବ। ଯେତେ ପ୍ରଚାର କରୁଛନ୍ତି କିଛି ଶୁଣନି, ଯେତେ ଟଙ୍କା ପ୍ରତ୍ୟେକ ଦିନ ଦେଉଛନ୍ତି ଶୁଣନି। ଆଜି ବି କ୍ୟାବିନେଟ୍ ବୈଠକ ଅଛି, ଆଜି ବି କ'ଣ ଗୋଟେ ଡିକ୍ଲେୟାର କରିଦେବେ। ଲୋଭ ଦେଖେଇ ଦେଖେଇ ରାଜ୍ୟଟା ମାଟି କରିବ କିଏ ଲୋଭ ଦେଖେଇକିରି? ଲେଖାଟା ଛିଡ଼େଇ ଦିଅ ଏଥର। ମୁଁ ଏବେ ବି କହୁଛି, କିଛି ଭାବନି, ଏକ ଲକ୍ଷ୍ୟ, ଏକ ମନ, ଏକ ପରିବର୍ତ୍ତନ, ଲେଖାଟା ଛିଡ଼େଇ ଦିଅ, ନୂଆ ସରକାର ବିଜେପି ସରକାର ଆସୁ।